The new blog. So ଆମେ ବର୍ତ୍ତମାନ କେତେଟା ଟାଇମ୍? ରାତି 2ଟା ଆଉ ମାନେ 1ରୁ 1:45, ଆକ୍ଚୁଆଲି 1:45। ଆମେ ବାହାରୁଛୁ। ହୋଲି ଯେହେତୁ ଏବେ ହୋଲିର ପୁରା ସିରିଜ୍ ଚାଲିବ, ମାନେ ହୋଲି ବହୁତ ପ୍ରକାର ଏଠି ହୁଏ ଭଦ୍ରକ ଜିଲ୍ଲାରେ ବିଶେଷ କରି, କାହିଁକିନା ବର୍ତ୍ତମାନ ଆମେ ଯାଉଛୁ
ହୋଲିର। ଆମେ ଏବେ ବାହାରୁଛୁ ମତୁ ମେଲଣ। ଆଜି ଅଛି ମତୁ ମେଲଣ, 1:45ରୁ 2ଟା ଟାଇମ୍। ଏବେ ଆମେ ବାହାରୁଛୁ ଏବେ ମତୁ ମେଲଣ। ସୋ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ହଁ, ବର୍ତ୍ତମାନ ଆମେ ଯାଉଛୁ, ମାନେ ଏଠୁ ଆମ ଘରୁ ବାହାରୁଛୁ, ଯେହେତୁ 15ରୁ 20 କିଲୋମିଟର ଆମ ଘରୁ ମତୁ। ସୋ ସେଠି ଗଲେ ଫାର୍ଷ୍ଟ ଟାଇମ୍ କେବେ ଆମେ ଯାଇନାହୁଁ, ସେଥିପାଇଁ ରାତି 1:45 ଯାଉଛୁ। ଚାଲନ୍ତୁ, ବାସ୍ ଯିବା, ଚାଲ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ 5ଟା ବୋଧେ ହେବନି, 4ଟା 5ଟା।
5ଟା ହେଇଗଲାଣି।
ଆଉ କ'ଣ କେମିତି ତୋର ଦେଖିଲୁ ମତୁ ଦେଶ ମେଳନ?
ବହୁତ ବହୁତ ବଡ଼ ଆକାରରେ।
ମାନେ ଡିଜେ ଯୋଉ ଭାଇବ୍ରେଟ୍ ହେଉଛି ତ ମାନେ କାନ ତ କ'ଣ ହେଇଯାଉଛି, କାହିଁକିନା ନର୍ମାଲ ଲୋକ ତା ଆଗକୁ ଯିବା କେବେ ମାନେ ପସିବୁଲ୍ ନୁହଁ।
ବହୁତ ଏନ୍ଜୟ ହେଲା।
ଆଉ ଟୋଟାଲ ଉପରେ ଭଲ ଅଛି ନାଇଁ? ଆଉ ପ୍ରଶାସନ ତ ବହୁତ ଭଲ ଅଛି ଆଉ ଲୋକ ବହୁତ ଆସୁଛନ୍ତି ଏବେ। ମାନେ ଏବେ ତ 5ଟା ଯେଉଁ ଫ୍ୟାମିଲି ଧରିକି ଲୋକମାନେ ଆସୁଛନ୍ତି, କାହିଁକିନା ଆମେ ପଳେଇ ଆସିଲୁ ଯେହେତୁ ଆମ 2-3 ଘଣ୍ଟା ହେଇଗଲାଣି। ଆଉ କାନ ଏତେ ଜୋର ମାନେ ଇଏ ମାନେ ଭାଇବ୍ରେଟ୍, କିଛି ଶୁଭୁଛି ନା ନାହିଁ?
କିଛି ଶୁଭୁନି।
ଶୁଭୁ ହିଁ ନାହିଁ। ଆଉ ସେଠି କଥା କହିବା ବି ମାନେ ପସିବୁଲ୍ ନଥିଲା। ସୋ ଯାହା ହଁ, ଯାହା
ବହୁତ ଏନ୍ଜୟ କଲୁ। ବହୁତ ନଚା ନଚି ବି କରୁଛୁ। ଆଉ ଶେଷରେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆସନ୍ତାକାଲି ଫେର ଯିବା ଘଣ୍ଟେଶ୍ୱର କାଳୀମେଘା ମେଲଣ।
ଆଜି ଥିଲା ଏଇଟା ମାନେ ମତୁ ମେଲଣ, କାଲି ଘଣ୍ଟେଶ୍ୱର ହେବ, ତାପରଦିନ କାଳୀମେଘା। ଏଭଳିଆ ମାନେ ହୋଲି ସିରିଜ୍ ଚାଲିଛି, ମେଲଣ ସିରିଜ୍। ସୋ ଯାହା ବି ହଉ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।